ଆଇଏମଡି କହିନି ଗଣମାଧ୍ୟମରେ ବାତ୍ୟା ଚର୍ଚ୍ଚା ଆରମ୍ଭ। ମେ 23ରୁ 28 ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ଶକ୍ତି ସୃଷ୍ଟି ହେବା ଆଲୋଚନା। ବାଂଲାଦେଶୀ ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ ପରେ ଚର୍ଚ୍ଚା ଜୋର। ମେ 16ରୁ 18 ମଧ୍ୟରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ପରେ ବାତ୍ୟାର ରୂପ ନେବା ସମ୍ଭାବନା ସ୍ପଷ୍ଟ କରିନି ଭାରତୀୟ ପାଣିପାଗ ବିଭାଗ। ପାରାଦୀପ ବନ୍ଦରରେ ଲାଗିଥିବା ହଂକଂ ଫ୍ଲାଗସିପ୍ ଜାହାଜରେ ପାକିସ୍ତାନୀ କ୍ରିଉ ମେମ୍ବର। 21 ପାକିସ୍ତାନୀ କ୍ରିଉ ମେମ୍ବର ସୂଚନା ପରେ ସୁରକ୍ଷା କଡ଼ାକଡ଼ି। ମେରାଇନ୍ ପୋଲିସ, ସିଆଇଏସ୍ଏଫ୍, କଷ୍ଟମ ବିଭାଗକୁ ଅବଗତ କଲା ପାରାଦୀପ ଇମିଗ୍ରେସନ ବିଭାଗ। ପଣ୍ୟ ଖଲାସ ନ ହେବା ଯାଏ ଜାହାଜକୁ ଜଗି ରଖିବାକୁ ନିର୍ଦ୍ଦେଶ। ଅପରେସନ ସିନ୍ଦୁର ପରେ ଆଜି ପ୍ରଥମ ସୁରକ୍ଷା କ୍ୟାବିନେଟ୍ ବୈଠକ। ଦିନ 11ଟାରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ, ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେପଟେ ପୁଣି ତେଜିଲା ଭାରତ ପାକିସ୍ତାନ କୂଟନୈତିକ ଯୁଦ୍ଧ। ଦୁଇ ଦେଶର ଦୁଇ ଜଣ ଦୂତାବାସ କର୍ମଚାରୀଙ୍କୁ ପର୍ସନା ନନ୍ ଗ୍ରାଟା ଘୋଷଣା। 24 ଘଣ୍ଟା ଭିତରେ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ। 52ତମ ପ୍ରଧାନ ବିଚାରପତି ଭାବରେ ଆଜି ଶପଥ ନେବେ ଜଷ୍ଟିସ୍ ବି.ଆର୍. ଗଭାଇ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 6 ମାସ 10 ଦିନ ସିଜେଆଇ ଦାୟିତ୍ୱ ତୁଲାଇବେ। ନଭେମ୍ବର ମାସରେ ସରିବ କାର୍ଯ୍ୟକାଳ। ଏବଂ କେମିତି ରହିବ ବିରାଟ ରୋହିତଙ୍କ କ୍ରିକେଟ ଭବିଷ୍ୟତ? ଟି20 ଏବଂ ଟେଷ୍ଟରୁ ସନ୍ନ୍ୟାସ ପରେ ଦିନିକିଆକୁ ନେଇ ଚର୍ଚ୍ଚା। 2027ରେ ଖେଳିବେ କି One Day World Cup? Little master Sunil ଗାଭାସ୍କରଙ୍କ ପରାମର୍ଶ, ଘରୋଇ କ୍ରିକେଟ ଖେଳନ୍ତୁ ରୋକୁ।